କଟକ ଜିଲ୍ଲା ମହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତ କୁଶକଣ୍ଟା ଗ୍ରାମର ବାବୁଲି ଦାସ ଚାଷୀ ମୂଲିଆ ଶ୍ରେଣୀର ବ୍ୟକ୍ତି। ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ। ବାବୁଲି ଦାସ ପ୍ରତ୍ୟେକ ଦିନ କାମ କରି ଦୁଃଖ କଷ୍ଟରେ ପରିବାର ଭରଣ ପୋଷଣ କରି ଆସୁଥିବା ସମୟରେ ମଝିଆ ପୁଅ ଚନ୍ଦନ କୁମାର ଦାସଙ୍କର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଚିକିତ୍ସା କରିବା ପାଇଁ ବ୍ୟୟବହୁଳ ବେଶୀ ହେବାରୁ ପରିବାର ପାଇଁ ବହନ କରିବା କଷ୍ଟସାଧ୍ୟ ଅଟେ। ଏହା ଖବର ପାଇ ମହାଙ୍ଗା ଅଞ୍ଚଳରେ ଏକ ଧର୍ମ, ସଂସ୍କୃତି, ଶାସ୍ତ୍ର, ପୁରାଣ, ନୀତି ନିୟମ, ଆଦର୍ଶ ପରମ୍ପରାକୁ ଆଧାର କରି ଗଢ଼ି ଉଠିଛି ଭରସା ସମାଜସେବକ ସଂଗଠନର ସେବକମାନେ ପହଞ୍ଚି ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇ ଚନ୍ଦନ କୁମାର ଦାସଙ୍କ ଆରୋଗ୍ୟ ପାଇଁ କିଛି ସ୍ୱଳ୍ପ ଅର୍ଥ ରାଶି ପ୍ରଦାନ କରିଥିଲେ। ସେବକମାନେ ହେଲେ ବରିଷ୍ଠ ପରାମର୍ଶଦାତା ଶ୍ରୀଯୁକ୍ତ ବଟକୃଷ୍ଣ ସାହୁ ମହୋଦୟ ଓ ନଳିନୀକାନ୍ତ ମହାନ୍ତି, ସଭାପତି ଅରୁଣ କୁମାର ରାଉତରାୟ, ଉପସଭାପତି ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ସାଧାରଣ ସମ୍ପାଦକ କେଶବ ଚନ୍ଦ୍ର ମହାନ୍ତି, ଯୋଗେନ୍ଦ୍ର କୁମାର ସାହୁ, ଗଣେଶ୍ୱର ଜେନା ଓ ସୁଧାଂଶୁ ଶେଖର ସାହୁ ମହୋଦୟ ଉପସ୍ଥିତ ଥିଲେ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।